କଣ
ଶାବଳ ହଳିଆ ଯିବ।
ହେଲେ କଣ ହବ?
କାଢିବି ଦେଖିବ? କାଢିବି ଦେଖିବ?
ଆରେ ବାପା, ଏଇ ତୁ କାଢିବି କାଢିବି ହଉଛୁ, ମୁଁ କଣ ପାଇଁ ମନା କରୁଛି ଜାଣିପାରୁଛୁ ନା?
ଆଜ୍ଞା। ହଁ।
ଆଜିକାଲି ପ୍ରତ୍ୟେକ ଗାଁ ଗଣ୍ଡାରେ ସବୁ କଂକ୍ରିଟ ରୋଡ ହେଇଗଲାଣି।
ହଁ।
ଯଦି କାଢୁ କାଢୁ କାଢିଦେବୁ, ଏତେ ଲମ୍ବା ଯିବ କଣ ରୋଡକୁ ବାଜିଲେ ରହିବ? ଛିଡିକିରି ଘୋଷାଡି ହେଇକିରି ଛିଡିଯିବ।
ନାଇଁ, ଦରକାର ପଡ଼ିଲେ କହିବ ଆଜ୍ଞା, କାଢିଦେବି।
ହଁ, ଦରକାର ପଡ଼ିଲେ ମୁଁ କହିବି ତତେ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମୋର ନାଇଁ?
ଏଇ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
ହଁ।
ମୋର ପାଞ୍ଚଟା।
କି?
ତାପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ ମାଡ଼ି ବଇଛି।
ସତେ କି?
ହୁଁ।
ଏ ଝିଅ।
ହଁ।
ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ। ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ?
ହେ, ରଙ୍ଗବତୀ ନୁହେଁ କି ଫତି ନୁହେଁ କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଜ୍ଞା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲେ ରଙ୍ଗ, ତୋର କଣ ନାଁ ଫା ଅଛି ତ?
ମୋ ନାଁ ବୁଢା ବେଙ୍ଗ, ବଟୁଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ତୋର ହେଲେ ଆଉ। ଏଇ, ତୋର ଆଉ ଗୋଟେ ନାଁଟି କଣ?
ହଁ। ମୀନାକ୍ଷୀ।
ମୀନାକ୍ଷୀ?
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ମୁନା ଖାଁ, ହିରୋ ହିରୋ।
ଭାରି ତ ହିରୋ ଭଳିଆ ରହିଛି ରେ। ଆଉ ପୁଅ ଖାଡ଼ି ବିଲ୍ଡର ଭଳିଆ ରହିଛି, କହୁଛି ହିରୋ। ହଁ, ତୁ ପୁରା ହିରୋ ପାଇଁ ଫିଟ୍ ନାଇଁ କି?
ହିରୋ।
ହୁଁ, ଆରେ ଗାଲରେ ପଳେଇ ମାଂସ ନାହିଁ କି ଦେହରେ ଚର୍ମ ଗୁଡାକ ଅଛି, କହୁଛି ହିରୋ। ଏଇ, ତୋର ଆଉ ଗୋଟେ ନାଁ କଣ?
ହଁ। ଦୀପାଳି।
ଦୀପାଳି?
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୁମ ନାଁ କଣ?
ମୋ ନାଁ ଦୀଫାଳ।
ଏଇ, ଏଇ, ତୋର ଆଉ ଗୋଟେ ନାଁ କଣ?
ହଁ। ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ହଁ।
ଆଉ ଗୋଟେ ତା ନାଁ ନାନ୍ଦିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା, ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ। ହଁ।
ମୋ ଗୋସେଇ ମା ଅମିନ ବି ସେଇଠି ଗାଡିରେ ନେଇକିରି ଆଜ୍ଞା ତରତାଣି ପରତ ନେଇ ଆଜ୍ଞା, ସେ ତରତାଣି ପରତ ଝିକି ଧରି ପଳେଇଲା ଆଜ୍ଞା।
ଅଛି। ହଁ।
ସେଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡି ବାନ୍ଧି ଆସନ୍ତୁ, ବାଳକଟା ମୂଲ୍ୟ।
କଣ ବୋଲି? ହଁ। ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ମୁଁ ବୁଝିପାରିଲିନି କଥାଟାକୁ।
ତରତାଣି ପରତ ନାହିଁ ଆଜ୍ଞା।
ଅଛି।
ତରତାଣି ପରତ ତଳେ ଯଦି ବାଳ କାଢିବ ବୋଲେ 10 ଟଙ୍କା।
ହଁ।
ତରତାଣି ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସେଇ ମା ଉପରକୁ ଯାଇପାରିଲେନି।
କି?
ବୁଢୀ ଲୋକ 999 500 ଚଢି ପାରିଲେନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାଛ ଉଠି ପାରିବ କି ବା?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟେ ନାହିଁ, ସେ ପଥରଟା ଉପରେ ମାଡି ବଇଲା ମୋ ଗୋସେଇ ମା, ମୋର କାଢିଦେଲା।
ସେ ଯୋଉ ରୋଡ ସାଇଡ ତୋର ଅଛି, ହଁ।
ମୋ ଗୋସ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
ହଁ ହଁ।
ସେ କିନ୍ତୁ ତାର ଉଠୁନି, ମୋର ଉଠୁନି।
କିଏ କହୁଛୁ ବା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆରେ ଏଇ, ଦେଖୁଛୁ ଏଇଠି ମା ଦୁର୍ଗା ବସିଛନ୍ତି, ତାଙ୍କ ଆଗରେ ମିଛ କଥା କହିବୁ ବୋଲେ ଆଖି ଫୁଟେଇ ଦେବେ ରେ ବୋଉ।
ଆଉ ନାହିଁ। ଆଗର ପିରି ଆଉ ନାହିଁ। ଆଉ ଆଗର ପିରି ନାହିଁ ଆଜ୍ଞା।
ଆରେ ଯୋଉଟା କହିବୁ ସତ କଥା କହ।
ନାଇଁ ଆଜ୍ଞା।
ବୋଲେ ବିଲକୁଲ ନାହିଁ ନା?
ନାଇଁ ଆଜ୍ଞା, ଲେଖା ନାହିଁ ଆଜ୍ଞା, ସେଗୁଡ଼ା କଣ?
ହଁ।
ନାଇଁ।
ଆରେ ତୁ ନାଇଁ ନାଇଁ ବୋଲୁଛୁ ମୂର୍ଖ ପିଲା, ତୋ ମୁଣ୍ଡରେ କିଣ ଆଗ ଭରିକିରି ଅଛି ବା?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରିବୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ? ତେଲ ଲଗେଇଦେଲେ କଣ ବା?
ହୁଁ, ଚଣା ତେଲ, ରାଶି ତେଲ, ଜାପାନ ତେଲ, ସୋରିଷ ତେଲ, କୋଉ ତେଲ ଲଗେଇଲେ ହେଲେ ଉଠୁନି।
କି ନବରତ୍ନ ତେଲ ଟିକେ ଘଷୁନୁ।
ନାଇଁ ବାପା, ପଟି ଉଠିବ ସାଙ୍ଗେ ସାଙ୍ଗେ ଗରମ ପଳେଇ ଆଇବ। ହବନି ଆଜ୍ଞା।
ହେ ଝିଅ, ସେ କଣ ମାଲ ପାଣି ପିଉଛି କିଲେ ମା?
ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ଖାଉଛି, ପାଟିରେ ପତ୍ର ଲାଗୁ।
ନୀତି ବେଳ ବେଳକୁ ଆଇରି ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି ଆଜ୍ଞା।
ତୋତେ ତ କେତେବେଳେ ହେଲେ ଭଲ ଲାଗେ, ମୁଁ ଜାଣିଛି ତୋ ବୁଦ୍ଧିଟା ଆଉ।
ଆଇରି ଗୋଟେ ପୁରେଇ ଦେଲେ ହାଇ ପରେ ଶୋଇପଡୁଛି।
ହଁ, ଏଇ ସେଭଳି ଲୋକଟା।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କୋଉପଟେ ବୋଲି।
ହଁ।
ଏ ଗାଁରେ କୁଆଡେ ବନ୍ଧ ବାଡି ଅଛି ମୁଁ ଜାଣିନି ମା।
ହଁ।
ଏ ନିକଟରେ ଗୋଟେ ବଡ କି ନାଳଟି ଅଛି।
ହଁ।
ତାକୁ ସେ ନାଳ ଆଡେ ପଠେଇ ଦେଇଛି, ଦେଖିବୁ ଯାଉ।
ଆଜ୍ଞା ସାନ୍ତେ, ଏତେ ରାତିରେ ମତେ ଯା ବୋଲି କହିଦେବେ, ଗଲେ ଚିହ୍ନି ପାରିବି?
ହଁ। ହଁ। କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2002ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁଦୁଡ଼ା ଦେଇଥିଲି, ତମେ ଆଗରେ ମୋର ଖାଇନଥିଲ?
କଣ ନା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୋର କତ ଖାଇଲା ଭଳିଆ ଖାଇଲ, ବ୍ୟବହାର ନ ଦେଇ ବାଡ଼ିଆଟିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁ ରେ, ଖାଇ ଦେଇକି ଧୀରେ ପଳେଇଗଲି।
ତମେ ଯୋଉଦିନ ଘୋର କତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ବୁଝାନା। ହଁ, କଣ?
ପ୍ରଜାପତି ଘଟ ସୂତ୍ର।
ହଁ।
ଏ ଶୁଭ ବିବାହ।
ଶୁଭ?
ଶୁଭ ବିବାହ।
ଏ ପିଲାର ତୋର ଶୁଭ ବିବାହ ହେଇଛ? ହଁ, ପ୍ରକୃତ ଏଇଟା ସତ କଥା ଆଗରେ ଅଛି। ଏଇ 2001ରେ ଏଇ ଝିଅଟା ମତେ ଗୋଟେ ଦିନ ମିଶିଲା ରାସ୍ତାରେ, ବୁଝିଲୁ କି? ମତେ କହୁଥିଲା କଣ କହି ମାଷ୍ଟ୍ରେ, କେତେ ମନା କଲେ ହେଲେ ଆମ ଘରେ ବୁଝିଲେନି, ତୋତାକା ଦେବା ପାଇଁ ରାଜି ହେଇଥିଲେ ରେ। ହଉ ହଉ, ତୋର କି ଭାଗ୍ୟରେ ବାପା। ଏ ଝିଅ, ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବ।
କଣ ଆଜ୍ଞା ସାନ୍ତେ, ମତେ ଯା ବୋଲି କହୁଛ ଯେ ସେ ବାରିପଡ଼ା ତ କେତେବେଳେ ଦିନ ରାତି ଘରେ ରହୁନି।
ହଁ ହଁ, କେତେ ଭୁଲ କାମ ଏଇଟା। ଆରେ ମୂର୍ଖ ପିଲା, ତୁ ମୂର୍ଖ ପିଲା।
ଆଜ୍ଞା।
2002 ହେଲେ ବର୍ତ୍ତମାନ ଏବେ 2021 ବୋଲେ କେତେ ବର୍ଷ ହେଲାଣି ଜାଣିଛୁ?
ଆଜ୍ଞା।
ଦୀର୍ଘ 18-19 ବର୍ଷ ହେଲାଣି ବାହାଘର ରହୁନୁ, ତୁ କେତେବେଳେ ପୁଣି ଘରେ ରହୁନୁ ଦିନ ବେଳେ?
ନାଇଁ ଆଜ୍ଞା, ମୁଁ ଷଣ୍ଢ ଗୁହାଳେ ଶୋଇଥାଉଛି ଦିନ ବେଳେ।
କୁଆଡେ ଯାଉଛୁ? ଦିନ ବେଳେ ଯାଇକିରି ଷଣ୍ଢ ଗୁହାଳେ ଶୋଉଛୁ, ରାତି ହେଲେ
ହଁ, କେନାଲରେ ମାଇକିନା ତୋଠରେ ଯାଇ ନାଠି ପକଉଛି।
କିଏ ପାଇଁ?
ଆଇଁଷିଆ ଗନ୍ଧକୁ ମାଛ ଭଲ ଲାଗୁଛି ଏଠି।
ଏଇଟା ପ୍ରକୃତ ସତ କଥା ଆଜ୍ଞା। କେମିତି ବୋଲେ, ତୁ ତ ଟିକେ ସହଜରେ ଘୋଡ଼ା ମଦୁଆଟା, ଦିନ ରାତି 24 ଘଣ୍ଟା ମଦ ପିଇକି ରହୁଛୁ।
ଆଜ୍ଞା। ଆଜ୍ଞା,
ମଦୁଆ ଲୋକକୁ ଆମିଷ ପାଣି ଟିକେ ନହେଲେ ଖାଇବାକୁ ଭଲ ଲାଗିବନି, ସତେ କି?
ଯାଉନି। ଯାଉନି।
ଏଇ ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବୁ ଆରି।
ହଁ, ହଉ, ଆସିଲେ ରଖିଥିବ।
ହଉ ଯା।
ଚିହ୍ନି ନ ପାରିଲା ନନୀ କାନ୍ତ ରୂପ ଗୁଣ ଚିହ୍ନି,
ବିଜୟ ବିଜୟ ଭାଇନା।
ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ନ ପାରିଲା ନନୀ ସ୍ୱାମୀ ରୂପ ଗୁଣ ଗୁଣି। କବାଟ କୋଣରେ ଆଡ଼ଖରେ ରହି ଆଳପ ଥିଆ ନାଇଁ ଚିହ୍ନି। କବାଟ କୋଣରେ ଆଡ଼ଖରେ ରହି ଆଳପ ଥିଆ ନାଇଁ ଚିହ୍ନି। ନ ପାରିଲା ନନୀ ପତି ରୂପ ଗୁଣ ଗୁଣି। ହାଜେ ସାନ୍ତେ, ତମର ଖରାପ ଲୋକ ହେ।
ହଁ, କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ, ଏ ଗାଁ ସାରା ଖୋଜି ଆସିଲେ କୋଉଠି ଦେଖିପାରିଲିନି।
ହଁ, ଓହୋ, ଏ ଗାଁ ସାରା ଖୋଜିଲେ କୋଉଠୁ ଦେଖିପାରିଲନି?
ନା।
ସେ ରାତିରେ କୁଆଡେ ଯିଲ ମା? ଏଇଠି ଗୋଟେ ଏକା ବସି ବାଲୁ ବାଲୁ ହଉଥିବ, ଦେଖିବ ଯାହା ହଉ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯିବ ଯାଉ। ବୋଲ ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ସେଇଟା କହ ଇତି ଶ୍ରୀମଦ୍ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଇଏ ହଉଛି ମାଙ୍କ ଯାତ୍ରା, ତତେ କଣ ଭଜନ ଭଜନ ଆସୁଛି ବୋଲେ ନହେଲେ ଧୀରେ କଣ
ହାତରେ ମୋ ମୁଠା ମୁଠା ମେଘେ ନା ବିଡ଼ି, ଠାକୁର ହେ ମେଘେ ନା ବିଡ଼ି, ଘୋଡ଼ା ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି, ମଦ ଭାରି ଗନ୍ଧ ନ ଖାଇବା ଲୋକ ଔଷଧ ତୁଇରେ ପିଇବା ଲୋକର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ଲାଲ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫେରିଦେଲୁ ମୋର ନବନେ ତାର, ଚିରିଦେଲୁ ଫେରିଦେଲୁ ମୋର ଲୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାଢି ଏ ଝାଡ଼ି ଧାମଡ଼ା ରାମ୍ପି ଦେଲା ଲୋ, ଯାଉ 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 ଏ କାଉ କାଉ।
ଛାଡ଼ିବେ। ଆମେ ସେଇଟା କାଉ ଗାଇବେ।
ନୂଆ ନୁଇ ଦେଖାଲେ ଡାକୁନା, ଯଦି କେବେ ଡାକୁଛ ଖାତିରେ ହାଣି ଦଉଛ।
ପନିକିରେ ହାଣି ପକଉଥିବ ରେ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲି ଗୋରି ତତେ ଲୋ, ପେଟେଇଲି ଗୋରି ତତେ।
ଆରେ ମୂର୍ଖ ପିଲା, ଏଇ ଆରେ ସେଇଟା ପଟେଇଲି ଗୋରୁ କତ ଲୋ, ପଟେଇଲି ଗୋରୁ କତ।
ଗାଈ ମାଳ ମାଳ ଷଣ୍ଢ ରଫେ,
ହେ ମୂର୍ଖ ପିଲା, ଆମେ ସେଇଟା କହ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କହିବେ।
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ,
ଷଣ୍ଢ ଦୁର୍ପେ
ଦୁର୍ବଳ।
ଦୁର୍ପେ।
ଆରେ ମୂର୍ଖ ପିଲା, ଏଇ ଆରେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଣି ଅଛି ମାନେ ଏବେ ପରଦିନ ନାଟରେ ଗାଉଥିଲୁ, କା ଦେଖିବା ଗାଇଲୁ।
ଗାଡ଼ି ଗୀତ ଗାଇବି, ଗାଡ଼ି ଗୀତ ଗାଇବି। ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
କଣଟା ଖାଲି କି ହଉଛୁ?
ଗିଏ ଗିଏ ବଜାଉନ ଆଜ୍ଞା, ଗିଏ ଗିଏ କରୁନ।
କୋଉଟା? ଆଉ କେଶର ଆଳାପଡ଼ା ଦିଆ ଆଜ୍ଞା ହଉଛୁ ଏ ବୋଲତି।
ହଁ, ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ବଢିଆ ନାଟକ। ଆଲେ ଏଇ
ଦିନେ ରାଧା ନିପୁଥିଲେ ଘର, ତାଙ୍କ ନାକରେ ଗାଏ ନାଗିଲା ଗୋବର, ରାଧା ନାକ ଧରିଗଲେ ଯମୁନା, କୃଷ୍ଣ ପାଳଗଦା ବେଳେ।
ଆଲେ ଏଇ ଝିଅ,
ଆରେ ଭାଇ, ଏତେ ଗୁଡ଼ିଏ ଗୀତ ଗାଇଲୁ ଯେ।
ଆଜ୍ଞା ବଡ ନକର ବଡ ନକର ବେଟିଲ ନମ୍ବା ନମ୍ବା।
ଆଲେ ଏଇ ଝିଅ, ତୋ କି ଭାଗ୍ୟ ମା, ଏତେ ଭଲ ରାମାୟଣ ମାଷ୍ଟରଟି ପାଇଛ।
କଣ କଣ ପାଇଁ ମାଷ୍ଟର?
ଏମିତି ଛାତ୍ର ଜୀବନରେ ଥିଲେ ମିଳେ ନା, ଏମିତି ଛାତ୍ର ଜୀବନରେ ଥିଲେ ମିଳେ।
ହଁ,
ଦେଖିଲ ନା, ଇଏ କୋ ଆଜ୍ଞା ଶିଷ୍ୟ ଜାଣିଛ ତ?
କାର ଛାତ୍ର?
ପଚାରିନ କହିବେ।
କାର ଛାତ୍ର?
ଜହ୍ନିଓଷା ଗୀତ ଗାଇବି,
ଗାଇବୁ ଜନୁ ସହିତ ଆଉଛି ରେ।
ଜହ୍ନିଓଷା ଗୀତ ଗାଇବି
ଏବେ ତ ଆମର କିଛି ଦିନ ହେଲା ଗଲା ଆଶ୍ୱିନ ମାସ, କାଇ ଦେଖିବା ଗାଇଲୁ।
କହି ଆଜ୍ଞା। ଜହ୍ନି ଲତନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ମୋ ହରି ବୋଲ ମୋ କୋଳ ବସେ ନାତୁଣି ବୋଲେ ରାନ୍ଧି ପରସେ, ଖଟେ ଚାଇଲେ ଖଟେ ଆସେ, ମଝି ପିଠା କରେ ମାଡ଼ି ବସେ, ତୁଳସୀ ବୋଲେ ତୁଳସୀ କର, ତୁଳସୀ ବୋଇଲେ ମାଗେ ବର, କାନକୁ ସୁନା ମନକୁ କନା, ମାରେ ବର୍ଷରେ ଧାନ ପରେ ନା କାକେ ପୁଅ ପରଦେଶୁଅ ମରିଗଲେ ବୈକୁଣ୍ଠ ତାର ନା ଔଷଧି ଏଇ ଆଣେ ନା ଭାନ ମାଇ ଆଜି ହେଇଥିବ ମଙ୍ଗଳବାର ଔଷଧି ଔଷଧ ମୋର ଏଇ ଫୁଲଟି ମତେ ମରିଲା, ମୋର ଫୁଲ ନେଇ ସେ ମରିଲା, ମାଲିକର ଝିଅ ତାକୁ ଦେନି ଫୁଲ ଫୁଲ ଖାନି ଏ କୋଚାଟି ପକାଇବି ନାହିଁ, ସାତ ମାସରେ ବସି ନାହିଁ, କଲେ କଲି ନାକରେ କଲି କାନରେ କଲି ପାଟିରେ କଲି କଲି ଆଣି।
ଆରେ ଭାଇ, ମୂର୍ଖ ପିଲା, ତତେ ଏଇ ଗୀତଟା କହିଲି କିରେ ପୁଅ? ତତେ ଏଇ ଗୀତଟା ମୁଁ କହୁନି।
ଆଜ୍ଞା
କଣ ଦିନେ ଯଶୋଦା ମନ୍ଥୁଥିଲେ ଦଧି,
ଓ ଦଧି ଦୁଧ ମନ୍ଥନ ଗୀତ।
ଦଧି ମନ୍ଥନ, ଦଧି ମନ୍ଥନ।
ଦିନେ ଯଶୋଦା ମଥୁଥିଲେ ଦଧି, ନିଦ୍ରା ଆଇଥିଲେ କରୁଣାନିଧି, ଧଲ ମୋ ପଛ କାଣ୍ଡ ଧରିଲ, ନିଦ୍ରା ଆଇଥିଲେ କରୁଣାନିଧି।
ଝିଅ ଝିଅ ଦେଖ ଦିମା ଏଇଟା ହେଇଛି ଆପଣ ଦେଖିଲୁ।
ହଁ, କଣ ଏଇଟା?
ହଁ, ଆମେ ଏଇଛୁ ତୁ ଏତେ ଦୂର, ଆମେ ଏଇଛୁ ତୁ ଏତେ ଦୂର ଦୂରାନ୍ତରୁ କେମିତି ଲୋକ ଜାଣିଛୁ?
ହଁ, ଏଇଟା। ହଁ, ମୋ ନା ତାଙ୍କ ବାଳ ଦେଖୁନ।
ହଁ,
ଏ ବାଳକୁ ପଇସା, ବାଳକୁ ପଇସା, ବାଳ ଅଛି ନା, ବାଳ ଅଛି, ଢାଳ ଦେବି, ବାଳ ଅଛି, ବାଳକୁ ଢାଳ, ଜଟି ବାଳକୁ କୁକୁଡ଼ା ପିଲା, ରସ ଢାଳ, ରସ ଢାଳ,
କି ଢାଳ ବେ? କି ଢାଳ ବେ? କି ଢାଳ କବେ ଲୁଟା ହେଇଯିବ ଦେବ। ଆମେ ଏଇ ଝିଅ ଏଇଟା ପିଇକିରି ବେଶୀ ବାଲୁ ବାଲୁ ହେଇଥିବ
ହଁ,
ବାଳକୁ ଢାଳ।
କହିଲୁ ବାହାର କବେ।
ହେଲେ ଏଇଟା। ହରେ ଷୋଳ.
ଏ ଏ ଭାଷା ଶୁଣି ମାଇପ ଭଲ ମାଲ ଦେବେ।
ହରେ ବାରିପଡ଼ା ରହିଜଣା ଷୋଳ ପୋଷ୍ଟିଆ।
କିଏ ଶଳା, ଏ କିଏ ଶଳା ବାଲୁ?
ହରେ ରହିଜଣା, ମୁଁ ବାଲୁ ହଉଛି। ତୁମେ ଯା ଘରେ ଥିବା ପିଲା କଥା କରିଥିବ, ସେ କେତେ ବାପସ ମିଳିବ ସେ ପିଲା।
କୋ ପିଲା? ସେ ପିଲା ମୋ ପିଲା।
କାର?
ହରେ ଶଳା
ଆରେ
ହନ୍ଦୁଆ, ସେ ପିଲା ମୋ ପିଲା।
ଆମେ କଣ ହେଲା ବେ? ନହେଲେ ସେ ପିଲା କାହାର କଣ ଆମେ ସମସ୍ତେ ଜାଣିବୁ?
ମୁଁ ଯେତେବେଳେ ବିବାହି ଥିଲି ଆକୁ ବିବାହି ଥିଲା, ପିଲା ଗୁଡ଼ା ଥିଲା ବିବାହି।
ନାଇଁ ଆଜ୍ଞା, ମୁଁ ଜାଣିବାରି ୟାକୁ ଆଗ ବିବାହିଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡୁ ଗଲା ବେଳକୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳକୁ ପିଲା ଧରିକରି ଆଇବ।
ଆଉ ଯିବ ତ କଣ ହେଲା ରେ? ଆଇବ ନହେଲେ ସେ ପିଲା କାହାର କଣ ଆମେ ସମସ୍ତେ ଜାଣିବୁ?
ସେ ପିଲା ମୋ ପିଲା। ଏ ମୋର ହେଇଥିଲା ମୋ ଘର ଜନ୍ମ ହେଇନି, ତା ବୋପା ଘରେ ଜନ୍ମ ହେଇଛି।
ହଁ, ଆମେ ଏଇ ଝିଅ ଏଇଟା ପିଇକି ବେଶୀ ବାଲୁ ବାଲୁ
ହରେ ରହିଜଣା।
କରୁଛୁ ଶଳା, ତୋର ଭଳିଆ ମାଇ ଭାକୁଡ଼ା ନାହିଁ ବେ। ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଡରୁଛୁ ବୋଲି କଣ ମୂର୍ଖ ପିଲା।
ଅଣ୍ଡ୍ରା ପିଲା ନା ପୁଅ, ମାଇକିନା ପାଦ ତଳେ ରଖିବା ପିଲା।
ତତେ ଏବେ କଣ ଲାଗୁଛି କି ରେ ବାପା?
ମତେ ରାମ ଦୋଳିରେ ବଇଲା ଭଳିଆ।
ରାମଦୋଳିରେ ବସୁ।
ଆମ କଙ୍କୁଡ଼ା ଯାତ୍ରା ରାମ ଦୋଳି ହେଇଥିଲା।
ହେଲା, କଙ୍କଡ଼ା ଯାତ୍ରା ବୋଲେ ବଡ ଯାତ୍ରା, ତିନିଟା ରାମଦୋଳି ପାର୍ଟି ଆସୁଛନ୍ତି।
ମୋ ଗୋସ ଭାବିଲା ନାତିଆ ଘିରି ଘିରି ବୋଲୁଛି, ପର୍ଦା ଶଗଡ଼ ଗୁଳିଲା ନମ୍ବର ନମ୍ବର ନାଇଟୁ ଲାଗିଛି।
ଏମିତି ଲାଇଟ୍ ଲାଗିଛି।
ଆଇନ ଲୋକ ଖତ ଗଡ଼ଉଛି।
ତୁ ସେଇଠି କଣ କହିଲୁ ରେ ବାପ?
ମୋ ଗୋସ ପାଖ କାଳର ଲୋକ ରାମ ଦୋଳି।
ହେଲେ ଆଗ କାଳରେ ବୁଢା ବାପା ମାନେ ଜାଣିବାରି କିରେ?
ମୁଁ କହିଲି ରାମ ଦୋଳି ଲୋକ ମଜା ମଜା ବଉଛନ୍ତି। ମୋ ଗୋସ ଭାବିଲା ନାତିଆ ମତେ ଟିକେ ବସେଇ ଦଉନୁ।
ତୁ ସେଇଠି କଣ କହିଲୁ ରେ ବାପ?
ମୋ ଗୋସ ଧରି ରାମ ଦୋଳି ଭିତରକୁ ଯାଉଛି।
ଭିତରକୁ ଯାଉଛୁ।
ମୋ ମାଇକିନା ମୋ ଶାଳୀ ସିଆଡୁ ଘଇତା କରି ଆଉଛି।
ଆରେ ମୂର୍ଖ ପିଲା, ଦିଲ୍ଲୀ ବଜାରରୁ କାଚ ପିନ୍ଧିକି ଆସୁଛନ୍ତି।
ହଇଆ ବୁଢାଟାକୁ ବସ, ଆମକୁ ବସେଇନି।
ହଁ ହେ।
ଆଉ ଥରେ ମୋ ମାଇକିନାକୁ ମୋ ଶାଳୀକି ମୋ ଗୋସ ଧରି ରାମଦୋଳି ଭିତରେ ପଇଗଲି।
ଭିତରକୁ ଗଲୁ ଆଉ।
ଯେମିତି ପଇଗଲି, ସେ ରାମଦୋଳି ମାଲିକ କହିଲା, ଏ ଭାଇ ଚୋର, ଏଇଠାରେ କିଧରେ?
ତୁ ସେଇଠି କଣ କହିଲୁ ରେ ବାପ?
ମୁଁ କହିଲି, କିଏ ଶଳା ତୁ ବାଲୁ ବାଲୁ ହଉଛୁ? କହିଲା, ଏ ନେଡିସି ପଟେ ନେଡିସି, ଜେଣ୍ଡିସି ପଟେ ଜେଣ୍ଡିସି।
ଏକ୍ସଟ୍ରା ଏକ୍ସଟ୍ରା ବସିବାକୁ କହିଲେ କିରେ?
ଆଉ ଥରେ ମୋ ମାଇକିନାକୁ ମୋ ଶାଳୀକି ପେଲିକିରି ଗୋଟେ ଆଣି ଭରିଦେଲି, ମୋ ଗୋସ ଉପରେ ଧରିଗଲି।
ଗଲୁ ଆଉ।
ଗଲା ବେଳକୁ ମୋ ମାଇକିନାକୁ ମୋ ଶାଳୀକି ଉପର ସିଟ୍।
ହେଲେ ଭାଇ, ଝିଅ ପିଲା ତ ଉପର ସିଟ୍ ମିଳିଲା।
ମତେ ଆଜ୍ଞା ମୋ ଗୋସ ମତେ ତଳ ସିଟ୍ଟା ମିଳିଲା।
ହେଲା, ପୁଅ ପିଲା ତ ଭାଇ ଆମେ ଯୋଉଠି ବସିଲେ ବି ବୁଲେଇଲା।
ରାମ ଦୋଳି ବୁଲେଇଲା। ମୁଁ କହିଲି, ଶଳା ହେ କେନେ 50 ଟଙ୍କା ପଇସା ନେଲୁ।
50 ଟଙ୍କା ନେଲୁ।
ଘିରି କେନେ ବୁଲଉଛୁ, ବୁଲା ଘିରି ଘିରି ବୁଲା।
ବୁଲା।
ଯେମିତି ଘିରି ଘିରି ବୁଲେଇ ଦେଲା, ମୋ ଶାଳୀଟା ଚିଚିରିକିରି ମୂର୍ତ୍ତି ପକେଇଲା। ମୋ ଗୋସ ପାପକୁ ଆଁ କରି ବୋଲଛି, ନାତିଆ କି ନାଗିଅ ଯେ।
ପୁରା କେରକେରା।
ଝାଙ୍କୁଛି ଜିନିଷ ଭଲ ଜାଗତରେ।
ନାଇଁ ରେ ପୁଅ, କାହାକୁ ବାଣ୍ଟି ଦଉଛି ରେ ପୁଅ।
ନାଇଁ ଆଜ୍ଞା।
ଆରେ ଏଇ।
ଝାଙ୍କୁଛି।
ଆବେ।
ଆଜ୍ଞା।
ସେ ଝାଙ୍କିଆ କଥା ଛାଡେ, ସେ କଥା ଛାଡେ, ତ ପଛଆଡେ ଟିକେ ବୁଲିକି ଦେଖ।
ପଛକାନି ମୋ ଗାଣ୍ଡିଟା ଗାଣ୍ଡିରୁ ତମେ ଖାଇବ।
ମୂର୍ଖ ପିଲା, ଆଜିକୁ 40 ଦିନ ହେଲା ଆଜ୍ଞା ନାଟ ହେଲାନି, ମତେ ସେ ଗାଣ୍ଡି।
ତମେ ଗାଣ୍ଡିରୁ ଖାଇ ବୋଲୁଛ ଆଜ୍ଞା।
ଆବେ ଏଇ।
ଆଜ୍ଞା।
ତ ପଛଆଡେ ଟିକେ ବୁଲିକି ଦେଖ ବେ, ଟିକେ ଲେଫ୍ଟ ବୁଲବେ, ଇଆଡେ କୁଆଡେ ନଉଛୁ ବେ?
ଏ ଆଜ୍ଞା, ଆଜ୍ଞା, ଆଜ୍ଞା।
ଭାରି ଜାଣେ ଆଜ୍ଞା। ଆରେ ମୂର୍ଖ ପିଲା, ଭାରି ବୋଲି ବୁଝିପାରୁନି କି?
ଆଉ ବୋଲି ଭାଲି କହିଲା।
ଆରେ ମୂର୍ଖ ପିଲା, ଆଜ୍ଞା ତ କୁଟୁମ୍ବ।
ଆଜ୍ଞା କହିଲେ
ଏଇଟା ବଡ ମୂର୍ଖ ନା ଆଜ୍ଞା।
ବଇଲା।
ଖାଲି ପିଇକିରି ଆଇଲାଠୁ ଯୋଉଟା ଉଲ୍ଟା ଆଜ୍ଞା କହୁଛି ଏ ଭାଇ।
ଆଜ୍ଞା। ବଇଲା ବଇଲା।
ବସେଇ ଦେଲି ବୋଲେ।
ବଇଲା।
କ କ କ କ କେମିତି କହୁଛି?
ହରି କହୁଛି।
କ କ କ କ କେମିତି ଫାଡ଼ି ଯିବ ରେ ବୋ।
ବଇଲା।
ଭାଇ ଭାଇ, ମୁଁ କହିଲି ଉଠବ।
ଏ ଉଠିବ ଉଠିବ, ଉଠିଲା ଉଠିଲା।
ଆସ ତାକୁ ଡାକି।
ଦେଇ ଆ ପା।
ଆବେ ଏ ଏ ଏ, ଆବେ ଏ ଏ ମୂର୍ଖ ପିଲା, ଏଇ।
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପଛ ଗୁଡ ଖାଇଲେ ବେଟା ଡାକି କହିଲୁ।
ଆଉ?
ଆରେ ସିଏ ହଉଛି କଟକ ସହରର ଝିଅ।
ମୁଁ ଗଞ୍ଜାମିଆ ଟୋକା।
ମିଆ ବୋଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ।
ତାକୁ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଟିକେ କରିବୁ।
ଡାକିବି?
ଡାକିବୁ।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇଦେବି, ଘରେ ତୁ ବସିବୁ ହୋଟେଲରେ ଖୁଆଇବି।
ରୋଷେଇ ନ କରି ଫଟିଆରେ
ଫଟ ଫଟ କରି ଚଲେଇବି, ଫଟ ଫଟିଆରେ ବସେଇବି ତତେ।
ହଁ।
ସତ ସତ ମୁଁ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି, ଯାହା
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇଦେବି।
ଏ ଚାଲିରେ ତୋର କୁକୁର ଭୁକେ, ପାଟିରୁ ଝରେ ଯାବ ହୋ, ଚାଲିରେ ତୋର ଷଣ୍ଢ ଗୋଡ଼ାଏ, ଆଖିରୁ ଝରେ ନେନ୍ଧୁ, ତୁ କହିଦେ ଥରେ ମତେ ଖାଲି I love you.
ଆରେ କଣ ହେଲା ଘରେ?
ଏ ଆଜ୍ଞା।
କଣ ହେଲା ଘରେ?
I love you ବୋଇଲେ ଭଲ ପରା।
କିଆରି ତୋର କଥା ତତେ ଆଗା ଜଣା।
ମୁଁ ଯେତେବେଳେ I love you ବୋଇଲେ ମତେ ମାଜିଆ ଲୋ।
ଆବେ ଏ ମୁଖ ଏଇ।
ଘରକୁ ଗଲେ ଆଇଲା।
ଆବେ ସେ ଆସିଲା, ତାକୁ ଶୀଘ୍ର ମହାପ୍ରଭୁ କଥା କହିଦେ।
महाप्रभु महाप्रभु।
हाँ।
सुने सुने मेरा औरत मेरा भाभी मेरा हस्बैंड।
ଆରେ ମୂର୍ଖ ପିଲା, ହିନ୍ଦୀ କହିଲାଣି ଏଇ।
उधर से आएंगे।
ଶଳା କେତେ ଭାଷା ଜଣାର ତୋତେ।
उधर से आएंगे।
हाँ।
उधर से खड़ा रहो।
हाँ।
उधर से अर्जुन महाप्रभु करेंगे।
हाँ।
तुम लोग को चंचल झाड़ू में चल देंगे ना तो फेरा फेरा कर मार देंगे।
ଏ ଏଠି କଣ ବାତ?
अंठुआ बात तो।
ଆରେ କଣ ହେଲା ଘରେ? କଣ ହେଲା ବେ?
ଇଏ।
ହିନ୍ଦୀ ବୁଝୁନି ଆଜ୍ଞା।
ଦେଖ ରେ ଭାଇ, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
ଆକୁ ଇଂଲିଶରେ କହିବି।
ହିନ୍ଦୀ ଟୁ ଇଂଲିଶ ବେଶୀ କଷ୍ଟ।
ଆମ ଘରେ ନୀତି କେଶରୀ ପକେଇ ମେମୋରି ପକେଇ ଦେଖୁଛୁ।
କେବେ ଦେଖିଛୁ?
ଆଜ୍ଞା।
ଏଇଟା ହଉଛି ଓଡିଆ ଭଜନ ମଣ୍ଡଳୀ, ଯାହା କହିବୁ ଓଡିଆରେ କହ।
ଏଇଠି ଅର୍ଜୁନ ମହାପୁର ଆଇବ।
ହଁ।
ହରି ଏଡ ବଡ ଏଡ ବଡ ଖଣ୍ଡା ଧରି ଆଇବ।
ଆଣିବ।
ଖାଲି କାଢି ଦଉଥିବ, ମାରି ଦଉଥିବ, କାଢି ଦଉଥିବ, ମାରି ଦଉଥିବ।
ହେଲେ କାହାକୁ କିଛି କହିବନି?
ଦେଖିଦବ, ଭାରି ପଡ଼ିଲେ ଉପରେ ରଖିଦବ, ତନ୍ତଳ ଝାଡୁ ମାରିଦେ ପଳେଇବା।
ଏ ମତେ ସାଲା ଝାଡୁ ମାରିବି।
କି ତୋ ବୋପାରେ କେତେ ଖାଉଛି କି ବେ?
ମୁଁ ଝାଡୁ ମାରି ପାରିବିନି।
ଏ ମୋ ବୋପାରେ ମୁଁ ଖାଉଛି।
ମୁଁ ଝାଡୁ ମାରିବିନି।
2021ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2021ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ। ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହେବ।
ତୃତୀୟ?
ଅକାଳ ମୃତ୍ୟୁ ଚେତନା।
ଆବେ କଣ ଅଛି ରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା, ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାରେ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା ପୁରସ୍କାର ପାଇବା ତାର ସୁନସାନ ଘାଟ। ଯୋଉମାନେ ମଦ ଖାଉଛନ୍ତି 2021ରେ ଏତିକି ପୁରସ୍କାର ପାଇବେ।
ଦେଖ ଆଜ୍ଞା, ମୂର୍ଖ ପିଲା, ଲୋକମାନଙ୍କୁ ଛାନ୍ଦ ବୁଝିଲା ଭଳିଆ ବୁଝଉଛୁ, ତୁ କେମିତି ଖାଉଛୁ ରେ?
ଆଜ୍ଞା, ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
କିସ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ତୁ ଜାଣେ ସେ ବନ୍ଧଣିରେ ଘୋଡ଼େ ଖାଇଦେଇ ପଳେଇବୁ।
ଏଇ ଗନ୍ଧ ଗନ୍ଧ ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି ତଳ ଭଳିଆ ବାଲି ବାଜିଲା କେତେଟା।
ତତେ ଥରେ କହୁଛୁ, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
କଣ ରେ?
ମଦ ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଆଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରେ ମାଡ଼ ଗୋଇଠା ଖାଇବେ ଆଜ୍ଞା। ଯେ ମଦ ପିଉଛ ତାର ହଉଛି 12 ଦୂରରେ ଶୁଣ୍ଢି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା। ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା ନା ଭାଇ, ମତେ ଛାଡ଼ ବୋଲି କହୁଛୁ ଆଉ କଣ ମତେ ପିଅ ବୋଲି କହୁଛୁ?
ବୋଲେ କୋଉ ମଦ ପିଇବାକୁ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଢି ପୁଡା ମଉଲି ସବୁ କଣ କହୁଛୁ?
ଶୁଣ୍ଢି ବିଭିନ୍ନ ଚେରମୂଳ ଗୁଡ ମହୁଲ ପୁଡା କରି ବିକୁଛି ସେ ମଦ।
ଆରେ ବାପ ଏଇ।
ନାଇଁ ଆଜ୍ଞା।
ଆବେ ଏଇ।
ଆଜ୍ଞା।
ଏଇଟା ଯୋଉ ଧରିକି ଆସିଛୁ ଏଇଟା କିରେ?
ଏଇଟା ଏମସି ରମଟା ଆଜ୍ଞା।
ଏଇଟା ଏମସି ରମ୍ ବୋତଲଟା ବୋଲି ଭାଇମାନେ ସବୁ ଜାଣିଛନ୍ତି ରେ।
ଆର ଅର୍ଥ କଣ ବୁଝିଲ କି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖୁଛୁ କିରେ?
ଏମସି ରମ୍ ବୋଇଲେ ଆଜ୍ଞା middle central regular use medicine.
ଆରେ ତୁ କଣ କହିଲୁ ବାପ, ବୁଝିପାରିଲିନି, ଗୋଟେ ଗୋଟେ କହିଲୁ। ଏମସି।
ଏମସି ବୋଲେ ମିଡିଲ ସେଣ୍ଟ୍ରାଲ।
RUM।
Rum ବୋଇଲେ ରେଗୁଲାର ୟୁଜ ମେଡିସିନ।
ଦେଖ ଭାଇ, ମଦର ମଧ୍ୟ କେମିତି ଅର୍ଥ ରଖିଛି।
ଏ ମଦ ପିଇବାକୁ କହୁନି ଆଜ୍ଞା।
କୋଉ ମଦ ପାଇଁ?
ସରକାର ଆଡଭର୍ଟାଇଜ କରୁଛି ପରା ଆଜ୍ଞା, wine drinking introduce for health.
ବୋଲେ ତା ଅର୍ଥ ଦେହ ପ୍ରତି
କ୍ଷତିକାରକ। ମଦ ପିଇବା ଦେହ ପ୍ରତି କ୍ଷତିକାରକ। ଏ ମଦ ପିଇବା ପାଇଁ କହୁଛି।
କୋଉଟା ପାଇଁ?
ମୁଁ ତ କହୁଛି ମଦୁଟା ପିଇବା ପାଇଁ। ଏ ମଦୁଟା ହଉଛି ଯୋଉକି ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ମଦ ପିଇବା। ଶୁଣ୍ଢି ମଦ ଛାଡି ଯୋଗେ କିଏ ନ ଛାଡ଼ିଲେ ମୁଁ ଛାଡ଼ିଦେବି ଲୋ। ଛାଡ଼ିଦେବି।
ଛାଡ଼ିଦେବ? ଆଉ ଗଞ୍ଜେଇ?
ଛାଡ଼ିଦେବି।
ଆପୁ?
ଛାଡ଼ିଦେବି।
ସୁଟୁ?
ମୁଁ ହେଲେ ଛୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦଉ କି?
ନାଇଁ, ତୁ ଥା ଧନୀ ବାବୁ।
ତୋ କୁମ୍ଭ ମରେଲୋ।
ତୁ ମରିଯା। ମରେ।
ତୋ
ତୁ ମରିଯା।
ଆବେ ସିଏ ମଲେ ବେ।
ତୋ ଭଉଣୀ।
ସିଏ ମଲେ।
ତୋ ଅପା।
ସିଏ ମଲେ।
ତୋ ବାପା
ଚାଟୁ ରେ ବେ। ସିଏ ମଲେ।
ତୋ ଖୁଡି।
ସିଏ ମଲେ।
ତୋ ବଡ ମା।
ସିଏ ମଲେ।
ଆଉ ମୋ ମଲେ ତୁ କେତେଟା ଘଇତା କରୁ?
ଆଉ ମଲେ ହେଲା।
ଆଗୁ ଟିକେ ହଲୁଛି।
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ଆଉ ତୁ ହେଲେ ମରିଯିବୁ।
ହଁ, ତୁ ଗୋଟେ ରସିକିଆଟା କପରେ ପଡି ମରିଯିବି।
ଗୋଟେ ଥରେ ନଦା ନଦୀ ହେଇ ପଡି ହେଇଛି।
ଆଉ ପଡି ହେନା। ତୁ ଯଦି ମରିବୁ ମୋ ବାପା ହେରି ମୁଁ ଚାଲିଲି।
ଆଜ୍ଞା, ମୋ ମାଇପ ପଳଉଛି ଆଜ୍ଞା।
ମୋନାଲିସା। କାହିଁ ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ? ଟିକିଏ ହସେଇଲୁ, ଦେଖି ତୁ କନ୍ଦେଇଲୁ, ଟିକିଏ ହସେଇଲୁ, ଦେଖି ତୁ କନ୍ଦେଇଲୁ।
କାହିଁ ଛାଡ଼ି ଚାଲିଗଲୁ, କାହିଁ ଛାଡ଼ି ଚାଲିଗଲୁ।
ତୁ ମରିଯା, ମୁଁ ଆସିବିନି। ତୁ ମତେ
ଦିନେ ନ ଦେଖିଲେ ମତେ
ଆଜ୍ଞା, ମଦ ଖାଇବିନି ଆଜ୍ଞା, ସେ ଯୋଉଟା କହିବ ତା କଥା ଶୁଣିକି ରହିବି।
ଶୁଣିବ।
ମଦ ଖାଉଛୁ, ଘୁଅ ଖାଉଛୁ, ଘୁଅ ଖାରେ ମଦ ଖାଉଛୁ, ତୁ ଯୋଉଟା କହୁ ତୋ କଥା ଶୁଣି।
କିଏ କିଏ ମଦ ଖାଉଛି ବା?
ହରି ହରି ଛି ଗନ୍ଧ, ତୁ ଯୋଉଟା କହୁ ତୋ କଥା ଶୁଣିକି ରହିବି।
ଆଉ ତୁ ତୁମର ସରକାର ତ ସତ କହୁଛୁ?
ମା ରାଣା, ମଦ ଖାଇବିନି। ମା ରାଣେ, ଯୋ ରାଣେ ବୋଲେ ସେ ରାଣେ, ଆଉ ମଦ ଖାଇବିନି।
କାଇଁ ତ ମୁଣ୍ଡ ଛୁଇଁ ତ ଖାଇବୁ ନା?
ହଁ,
କାନ ଧରେ। ମୋର ନାଇଁ, ତୋର।
ମୋର ଧରି।
ନାଇଁ, ମୋର।
ହଁ, ମୋର ଆଗେ ମରି ମତେ, ମୋର ଆଗେ, ହଁ ମରିଲି, ମୋର ଆଗେ ମରି।
କାନ ମୋଡ଼େ। ହଁ, ଚାପଡ଼ା ମାରେ। ହଁ,
ମତେ ଏମିତି ତୁ କହିଥିଲୁ କି ମୋର ଧରୁ ମୋର ମରୁ ତୁ ମାରିବୁ କହିଥିଲୁ?
କେମିତି କହିଥିଲି? ତୁ ଭାଇ ମାରୁଛୁ ନା ନାଇଁ? ହେଲେ ମୋର ସବୁ କଥା ଶୁଣିବ।
ସବୁ ଦେଖା।
ଏଠୁ ଆ, ଏଠୁ ଆସେ, ଏଠୁ ଆ, ବସେ, ଉଠେ।
ଆଇଲି ଆଇଲି ଆଇଲି। ହଁ, ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ ନା ଭାଇ?
ତୋ ପରି ଖୋଜାରେ ଥିବ
ମୋର ହେଲେ ଥାର୍ଡ କ୍ଲାସ ହୁଅନ। ଦେଖ, ମୋ ମଦ ଖାଇବାରେ ମୋ ମାଇପ ମତେ କିପରି ଶାସ୍ତି ଦଉଛି। ଏଇପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ, ତେଣୁକରି ମଦ ଛାଡ଼ିଦିଅ ଭାଇ। ମା ମାଉସୀ ମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାଞ୍ଚୁଣି ଶାସ୍ତି ଦଉଛି, ଏଇପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହେଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। କିଛି ନ କରିପାରିଲେ ଡାକିଦବ, ଦେଇକାନି କବାଟ ପକେଇଦବ, ମଝିରେ ବାହାର କୁଟିଦବ।
ତୋ ଭଳିଆ।
କି ନାଗିଅ ଯେ କହିଦେବି ମା ମାଉସୀ ବି ନେବି।
ପୁରା କେରକେରା।
ଶୁଣିବୁ ତ? ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉ। ହୋ ହୋ, କେନ ହଉଛୁ? ତୋ ମାଇପରେ ମୁଁ ଧରିଲି, ମୋ ମାଇପରେ ମୁଁ ଧରିଲି। ହଁ ହଁ, କିଏ ହୋ ବୋଲେ ହବ ଥରୁ ନାଇଁ ଲୋ, କୋଉ କହୁଛୁ?
କିଏ ବା?
ସବୁ ଭାଇ ଗୁଡା କୋଉ କହୁଛି, ନାଜ ନାଗୁଛି।
ତତେ ଆହୁରି ଲାଜ ଲାଗୁଛି କଣ?
ହେଟି ଆ କହି ହେଟି ଘରକୁ ଯା, କବାଟଟା ଦେଇଦେବା।
ହଁ ହଁ, ହୁଁ,
ତୁ ଯୋଉଠିକି ଭାବିଲୁ ମୁଁ ସେଇଠିକି ଧରିଦେବି।
ଏଇଠି ତତେ ଲାଜ ରୁନ୍ଧି ପକଉଥିବ।
ଏ ନାଜ ଲାଗୁଛି ଲୋ। ହେଟି ଘରକୁ ଗଲେ
ତାହେଲେ ମୁଁ ଛେକ ମାରିଦେବି।
ଝାଡ଼ୁ ମାରି ମାରି ମୋର ଗଲା ଦିନ।
ଗଲା ଝାଡ଼ ମାରେ ମାରେ ମାରା ଗଲା ଦିନ
ମାମୁଲୁ ମାମୁଲୁ शाम को दे देंगे।
କୋ ଶଳା ଶାମୁକୁ ଦବ?
अरे
ଶଳା ଆମେ ମାଇପ ଘରଟା କାମ କରୁ, ତମେ ଶାମୁକୁ ଦବ?
हाँ।
ଆମ ପେଟରେ ପଇଯିବ।
अरे
ଆମେ ମାଇପ ସହିତ କାମ କରୁଛୁ, ମାଇପ ସହିତ ଯିବ, ନହେଲେ ଏଇଠି ରହିବୁ, ଏଇଠି ଖାବୁ, ଏଇଠି ଶୋଇବୁ।
हाँ।
ଶୋଇପଡ଼ିଆ, ମାରି ମାରି ଦେଇ ଶୋଇପଡ଼ିଆ, ଭଲ ଲାଗିବ। ଆରେ ଆରେ କୋକର ଭାଇ, ମାରି ମାରି ଦେଲେ ଭଲ ଲାଗିବ।
अबे ए अबे ए ତତେ शाम को ବୋଲେ ତ ବୁଝିପାରିଲୁ ରେ?
କୋ ଶଳା ଶାମ?
କେ ତୋ ସ୍ତ୍ରୀ କି ପଚାରିଲୁ?
କାଇଁ, ମୋ ସ୍ତ୍ରୀ ଅଛି, ପଳେଇଲାଣି ପରା।
କେନ୍ ଦେଖେ ହଁ ପଳେଇଲା କି ଦେଖରେ ଏଇଠି କୋଉଠି ଥିବ।
ହଁ। ହଲୋ, ମୁଁ ଥାଉ ଥାଉ ଶାମ କିଏ ଲୋ?
ତୋର କେତେ ରାତି ମାଇପ ରଖିଛୁ କି?
ନାଇଁ ନାଇଁ, ଶାମ କିଏ ଲୋ?
ତୋର ଆଖି କଣା ହେଇଛି?
ନାଇଁ ଲୋ, ମୋ ଶାମ କିଏ? ମୁଁ ଥାଉ ଥାଉ ଶାମ କିଏ?
ଅଛି।
କାଇଁ, କୋଉ ଶଳା ଶାମ?
ଅଛି, ତୁ ତାର କିଛି କରିପାରିବୁନୁ।
କାଇଁ, କୋଉଟା?
ସାମ ନାହିଁ।
ହଁ।
ସାଙ୍ଗମାନେ ସନ୍ଧ୍ୟାକୁ।
ଓ, ମୋ ମାଇପ କହୁଛି ବେଳୁ କହୁଛି ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ବୁଝିପାରୁନୁ ରେ।
କିସ ଆଜ୍ଞା?
ଇଆଡ଼େ ଶୁଣେ, ହେରେ ଦେଖେ, ଦିନ ଯାକ ଯିବୁ।
ହଁ। ହଁ।
ହେରେ ଦେଖେ, ବେଳଟାକୁ ଅନେଇକି ଯିବୁ। ବେଳକୁ ଯେତେବେଳେ ବେଳଟା ବୁଡ଼ିବ ଆସିବ ନବୁ ଆଉ।
ଦିନ ଯାକ ବେଳକୁ ଅନେଇ, ଦିନ ଯାକ ବେଳକୁ ଅନେଇ ନା ଦିନ ଯାକ ଏଟା ପେଢିକି ଅନେଇ?
ହଁ। ହଁ, ପେଡ଼ିକି ଅନେଇକି ଚଢବୁ ରେ ବୋ।
ପେଢିକି ଅନେଇଲେ ପେଟ ବୁଝିବ। ମାଇପ ସହିତ କାମ କରୁଛୁ, ମାମୁଲୁ ଦବ, ଆଉ ସେ ବେଳକୁ ଅନା, ଏଟା ପେଢିକି ଅନା।
ହଁ, ଆବେ କେତେ ଟଙ୍କା ମାଗିବି ଗୋ?
ତମ ଖୁସି ହିସାବରେ ଆଜ୍ଞା।
ସେମିତି କିଛି ନାହିଁ ତ?
ନାଇଁ।
କାଇଁ ଯାତ୍ରା କମିଟି ଆଜ୍ଞା କିଏ ଅଛନ୍ତି?
ଯାତ୍ରା କମିଟି ନାଇଁ ଆଜ୍ଞା, ଆମ ଅମନ ସାହୁ କରେ ଆଜ୍ଞା।
ଏଇ ଏଇ ଶୁଣେ, ଏ ସେମିତି ଏଇ
ଅମନ ସାହୁ କରେ, ଅମନ ସାହୁ କରେ, ଅମନ ସାହୁ କରେ। ଆଉ ମାମୁଲୁ ଦିଅ ନ ତମ ଆଜ୍ଞା।
ତତେ କଣ କହୁଛି ମୁଁ ବୁଝୁବି ନାହିଁ।
ଅମନ ସାହୁ, ଅମନ ସାହୁ କରେ ଆଜ୍ଞା।
ଶୁଣେ, ତୋ ସ୍ତ୍ରୀ ଥାଉ।
ଆମ ମାମୁଲ ଦିଅ, ନହେଲେ ତମ ବାଣ୍ଟ ଆମେ ମରିଯିବୁ, ତମ ବାଣ୍ଟ ଆମେ ମରିଯିବୁ ଆଜ୍ଞା। ଦେଖ ଆଜ୍ଞା।
ଏଇ ତୁ ଚାଲେ, ମୁଁ ମାଗି ଦେବି ଆଜ୍ଞାକୁ ହେଲା ସାଗରା, ମୁଁ ମାଗି ଦେବି। ତୁ ଯା ଯା ଯା, ତୁ ଯା।